ଜାତୀୟ ସିନିୟର ମହିଳା ହକିରେ ଓଡ଼ିଆ ଝିଅଙ୍କ ବାଜିମାତ। କର୍ଣ୍ଣାଟକକୁ 2-0 ଗୋଲରେ ହରାଇ ପ୍ରଥମ ଥର ପାଇଁ ଚାମ୍ପିୟନ। ପୁନମ ବାର୍ଲା ଏବଂ କାଞ୍ଚନ ବାର୍ଲା ଗୋଲ ସ୍କୋରର। ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ଗ୍ୟାଙ୍ଗ ମୁଖିଆ ଦୀପୁ ନାହକ ସହ 5 ଜଣଙ୍କୁ ବାନ୍ଧିଲା ପୋଲିସ। 4 ଲକ୍ଷ ଟଙ୍କା, 9ଟି ମୋବାଇଲ, ଗୋଟିଏ କାର୍ ଏବଂ ଗହଣା ଜବତ। ବିଭିନ୍ନ ୱେବସାଇଟ୍ ଜରିଆରେ ବେଟିଂରେ ଥିଲେ ଅଭିଯୁକ୍ତ। ପୋଲିସର ସୂଚନା, ଗିରଫ ଯୁବକମାନେ ବ୍ରହ୍ମପୁର ଆଖପାଖ ଅଞ୍ଚଳର। ଭୁବନେଶ୍ୱର ଭରତପୁରରେ ବୋହୂ ଫେରାର ଘଟଣା ପ୍ରତିକ୍ରିୟା ରଖିଲେ ନବବିବାହିତା। କହିଲେ କରିନଥିଲେ ନ୍ୟୁଡ୍ କଲ୍, ପ୍ରଥମରୁ ଯୌତୁକ ମାଗି ଦିଆଯାଇଥିଲା ନିର୍ଯାତନା। ମନ୍ଦିରରେ ସ୍ୱାମୀଙ୍କୁ ହୋଇନି ମାଡ଼, ରାସ୍ତାରେ ଦୁର୍ବ୍ୟବହାର କରିବାରୁ ମାରିଥିଲି ଚାପୁଡ଼ା। ସେପଟେ ସାମ୍ନାକୁ ଆସିଲା ନୂଆ ଭିଡିଓ। ପୁଣି ବିବାଦରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୀବ ମିତ୍ତଲ। ଆଇନ ମହାବିଦ୍ୟାଳୟ ଟଙ୍କା ହେରଫେର ଅଭିଯୋଗ। ଚଞ୍ଚକତା କରି ଅର୍ଥ ହଡପ କରିଥିବା ନେଇ ଥାନାରେ ମାମଲା। ଖୁବ୍ ଶୀଘ୍ର ଫେରାଇବାକୁ ସମ୍ବଲପୁର ଓକିଲ ସଂଘର ଦାବି। ପୂର୍ବରୁ ଦୀନବନ୍ଧୁ ଆତ୍ମହତ୍ୟା ମାମଲାରେ ଛନ୍ଦି ହୋଇଥିଲେ ଭିସି। ସ୍ମୃତି ରଖିଗଲେ ସ୍ମୃତି ସମୃଦ୍ଧି। ମୃତ୍ୟୁ ପରେ ବି ଅନ୍ୟକୁ ବଞ୍ଚାଇ ଦେଇଗଲେ 14 ବର୍ଷର ଯୁବତୀ। କଟକ ଏସ୍ସିବି ମେଡିକାଲରେ ହେଲା ସଫଳ ଅସ୍ତ୍ରୋପଚାର। ମହିଳାଙ୍କ ଶରୀରରେ ପ୍ରତିରୋପଣ ହେଲା ମୃତ ଯୁବତୀଙ୍କ କିଡନୀ। କୃତଜ୍ଞତା ଜଣାଇଲେ ଅନାମିକାଙ୍କ ପରିବାର। ବଦଳୁଛି ବସ୍ତିର ରୂପରେଖ। ରାଜ୍ୟ ସରକାରଙ୍କର 5T ଅଧୀନରେ ରୂପାନ୍ତରଣ। ବାଲୁଘାଟ ବିଜୁ ଆଦର୍ଶ କଲୋନୀରେ ପରିଣତ ହେଲା ରାଉରକେଲା ବାଲୁଘାଟ ବସ୍ତି। ଭିସିରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କହିଲେ ବିକାଶରେ ଗରିବ ଲୋକଙ୍କର ଅବଦାନ ଅଧିକ। ଜାଗା ମିଶନ ସାରା ଦେଶରେ ଏକ ମଡେଲ। ସମ୍ମାନର ସହିତ ବଞ୍ଚିବା ଏକମାତ୍ର ଲକ୍ଷ୍ୟ। ସ୍ୱପ୍ନ ହେବ ସତ, ଆଖି ଫେରି ପାଇଲା ଭୁବନେଶ୍ୱରର ମିନି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଛୁଟିଲା ସହଯୋଗର ସୁଅ। ହେଲ୍ପ ଇଣ୍ଡିଆ ସଂଗଠନର ସହଯୋଗରେ ହେଲା ଆଖି ଅପରେସନ। ବିଜ୍ଞାନର ଚମତ୍କାରିତା ପରେ ବୈଜ୍ଞାନିକ ହେବାକୁ ମନ ବଳାଇଛନ୍ତି ମିନି। ବାରବାଟୀ ଟି20 ପାଇଁ ବଢୁଛି ଉତ୍କଣ୍ଠା। ଜୁନ୍ 12ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ରାଜ୍ୟ ସରକାରଙ୍କ ସହଯୋଗରେ ଦର୍ଶକଙ୍କ ଗହଣରେ ହୋଇପାରେ ଖେଳ। ପ୍ରଥମ ଥର ପାଇଁ ନୂଆ ସ୍ୟାଣ୍ଡ ଆଉଟଫିଲ୍ଡରେ ହେବ ମ୍ୟାଚ୍। ବିସିସିଆଇ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ବିଭିନ୍ନ ବିଭାଗ ସହିତ ଆଲୋଚନା, ପାର୍କିଂ ପାଇଁ ସ୍ଥାନ ଚିହ୍ନଟ।